ବିଶେଷ କରିକି ନୂଆ ପିଲାମାନଙ୍କୁ, ପାଠ ପଢ଼ୁଥିବା ପିଲାମାନଙ୍କୁ ଯେତିକି ଯତ୍ନ ନେବା କଥା, ଯେତିକି ଧ୍ୟାନ ଦିଆଯିବା କଥା, ବିଗତ କିଛି ବର୍ଷ ହେଲା ଦିଆଯାଇପାରିନି। ତାର ଫଳସ୍ୱରୂପ ଆଜି ଓଡ଼ିଶାରେ ଯେଉଁ ସ୍କୁଲ ଗୁଡ଼ିକ, ସରକାରୀ ସ୍କୁଲ ଗୁଡ଼ିକ ଅଛି, ସରକାରୀ କଲେଜ ଗୁଡ଼ିକ ଅଛି, ଅତୀତରେ ଯେତିକି ଉଚ୍ଚ କୋଟିର ନାଗରିକ ତିଆରି କରୁଥିଲା, ଆଜି ଟିକେ ଧୁମିଲ ହେଇଛି, ଆଜି ଟିକେ ଶିଥିଳ ହେଇଛି। ୟାର ସଠିକ ଉପାୟ ଅବଲମ୍ବନ କରିବା ପାଇଁ ପଡ଼ିବ, ୟାକୁ ସୁଧାରିବା ପାଇଁ ପଡ଼ିବ। ଇଏ ଆପଣମାନଙ୍କ ନିଷ୍ପତ୍ତି ଥିଲା। ଓଡ଼ିଶାରେ ଗଣତନ୍ତ୍ରର ବିଷୟ ହେଇଛି। ଗୋଟିଏ ସମୟ ଥିଲା ଯେ ମଧୁବାବୁ, ଗଣକବି ବୈଷ୍ଣବ ପାଣି, ମା ସୁଭଦ୍ରା ମହତାବଙ୍କର ସଂସ୍କାର, ୟାଙ୍କ ଆଦର୍ଶଟା ସତ ନା ମିଛ ରୂପେ ଆମେ ସ୍ୱୀକାର କରିବା। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଆ ଅଭିମାନ, ଓଡ଼ିଆ ସ୍ୱାଭିମାନ, ଏଗୁଡ଼ିକ ଉପରେ ପ୍ରଶ୍ନ ଚିହ୍ନ ଲାଗିଲା ଭଳିଆ ବ୍ୟବସ୍ଥା ହେଇଥିଲା। କିନ୍ତୁ ମୁଁ ପୁଣି ଆଉ ଥରେ ଏ ପବିତ୍ର ନିଶ୍ଚିନ୍ତ କୋଇଲ ମାଟିରେ, କଟକ ଜିଲ୍ଲାରେ, ସତ୍ୟଭାମାପୁର ଅଞ୍ଚଳରେ ଓଡ଼ିଶାକୁ ବିନମ୍ରତା ସହ ପ୍ରଣାମ କରିବା ପାଇଁ ଚାହୁଁଛି। ଓଡ଼ିଆ ଯୁଗେ ଯୁଗେ ତାର ପରିଚୟ ଦେଖେଇଛି, ଏଥରର ନିର୍ବାଚନରେ ବି ତାର ପରିଚୟ ଦେଖେଇଲା। ବିଷୟ ଦଳେ ଲୋକ ବଦଳିବେ, ଆଉ ଦଳେ ଲୋକ ଦାୟିତ୍ୱ ନେବେ, ଏଇଟା ନଥିଲା। ଏଇଥରର ବିଷୟ ଥିଲା ଓଡ଼ିଶାଟା ଓଡ଼ିଆଙ୍କ ହାତରେ ରହିବ ନା ନାହିଁ। ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆସିଛି। ଅନେକ ବନ୍ଧୁମାନଙ୍କର ଅନେକ ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ମୁଁ ଉଚିତ ମନେ କଲି ଆଜି ମଞ୍ଚରେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାକୁ କୃତଜ୍ଞତା ଜଣାଇବା ପାଇଁ। ଆପଣମାନଙ୍କର ନିଷ୍ପତ୍ତି କାରଣରୁ ଓଡ଼ିଶାରେ ଗଣତନ୍ତ୍ର ବଞ୍ଚିଲା ଆଉ ଓଡ଼ିଶାଟା ଓଡ଼ିଆଙ୍କ ହାତରେ ରହିଲା। ଏତିକି ହିଁ ମୋର ଆପଣମାନଙ୍କ ପାଖରେ ମନ୍ତବ୍ୟ, ଏତିକି ମୋର ବକ୍ତବ୍ୟ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କଠୁ ଆମେ ଦୁଇ ପଦ ଶୁଣିବା। ନୂଆ ସରକାର ହେଇଛି, ଆପଣଙ୍କ ସରକାର ହେଇଛି, ବ୍ୟବଧାନ ବିହୀନ ସରକାର ହେଇଛି, ଆପଣଙ୍କ ନିଜର ସରକାର ହେଇଛି, ଆପଣମାନଙ୍କ ଦ୍ୱାରା ସରକାର ହେଇଛି। ମାହାଙ୍ଗାରେ ନିଶ୍ଚିତ ଭାବେ ବୈଜୟନ୍ତ ବାବୁଙ୍କ ଭଳିଆ ଅନୁଭବୀ ବ୍ୟକ୍ତିତ୍ୱ, କେନ୍ଦ୍ର ସରକାରରେ ତାଙ୍କର ପ୍ରଭାବ ଆଉ ସମ୍ପର୍କ, ମୁଁ ଉଭୟଙ୍କୁ ଈର୍ଷା କରୁଛି। ବୈଜୟନ୍ତ ବାବୁ ଆଉ ଭର୍ତ୍ତୃହରି ବାବୁ, ଏ ଦି ଜଣ ପ୍ରଧାନମନ୍ତ୍ରୀଙ୍କୁ ଏକାବେଳେ କହିବେ, ମୁଖ୍ୟମନ୍ତ୍ରୀ ତ ମୁଖ୍ୟମନ୍ତ୍ରୀ, ଆଦେଶ ଦେଲେ ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ ପହଞ୍ଚିଗଲେ। ଇଏ ବୈଜୟନ୍ତ ବାବୁ ଆଉ ଭର୍ତ୍ତୃହରି ବାବୁ ଯିବେ, କହିବେ ନିଶ୍ଚିନ୍ତ କୋଇଲାକୁ ଆମେ ନ୍ୟୁୟର୍କ ବନେଇମୁ, ସେଟା ବି ସେ କରିପାରିବେ ଦିନକ। ଏତିକି ପ୍ରଭାବ ଆଜି ସେମାନେ ରଖୁଛନ୍ତି। ଏଇଭଳିଆ ଅନୁଭବୀ ନେତା ଅଛନ୍ତି, ଆଉ ବୁଲୁ ବାବୁଙ୍କ ଭଳିଆ କୁଶଳ ସଂଗଠକ ବି ଅଛନ୍ତି, ଯୋଗସୂତ୍ରକାରୀ ଅଛନ୍ତି। ପ୍ରକାଶ ସେଠୀ କଟକ ସଦରର ବିଧାୟକ, ସିଏ ବି ବନ୍ଧୁ ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି। ମୋର ପୁରା ବିଶ୍ୱାସ ନିଶ୍ଚିନ୍ତ କୋଇଲି ବ୍ଲକ, ମାହାଙ୍ଗା, ସାଲେପୁର, କଟକ ସଦର, ବଡ଼ମ୍ବା, ନରସିଂହପୁରରୁ ଆରମ୍ଭ କରିକି ଉପକୂଳ ଅଞ୍ଚଳରେ, ବିଶେଷ କରିକି ଯୋଉ ଅଞ୍ଚଳ ଦିନେ ସାତ ଦରିଆ ପାର କରିକି ଓଡ଼ିଶାକୁ ସମ୍ପନ୍ନତା ଆଣିଥିଲା, ଓଡ଼ିଶାକୁ ବୈଭବ ଆଣିଥିଲା, ଓଡ଼ିଶାର ନାଁ ବଢ଼େଇଥିଲା, ପ୍ରଧାନମନ୍ତ୍ରୀ ଏଇଥର କଥା ଦେଇକି ଯାଇଛନ୍ତି ଯେ ଓଡ଼ିଶାକୁ ପୂର୍ବୋଦୟର ମୁଖଶାଳା କରିବା ପାଇଁ ଓଡ଼ିଶା ଦେଇକି ଭାରତ ବିକଶିତ ହେବ। ତା ପାଇଁ ମୂଳ ସର୍ତ୍ତ ପାଠ ପଢ଼େଇବା ପାଇଁ ପଡ଼ିବ। ଅହମ୍ମଦ ବକ୍ସି ସରକାରୀ ଉଚ୍ଚ ବିଦ୍ୟାଳୟ ତାର ପ୍ରୟୋଗଶାଳା ହେବ। ମୁଁ ଆଜି ଏଠି କଥା ଦେଇକି ଯାଉଛି, ବହୁତ କିଛି କଥା ନ ବୁଝିକି ମଞ୍ଚରେ କହିବାଟା ଉଚିତ ହେବ ନାହିଁ। ମୁଁ ଦାୟିତ୍ୱ ନେଇକି ଯାଉଛି, ମୁଁ ଆଉ ଥରେ ଆସିବି, ନିଶ୍ଚିନ୍ତ କୋଇଲି ବ୍ଲକକୁ ଆସିବି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯୋଜନାରେ ଓଡ଼ିଶାର ଉଚ୍ଚଶିକ୍ଷା ଆଉ ସ୍କୁଲ ଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ନେଇକି ଆସିବି। ନିଶ୍ଚିନ୍ତ କୋଇଲି ବ୍ଲକକୁ ଯେହେତୁ ନୂଆ ସରକାରରେ ମୋର ବି ଓଡ଼ିଶାରେ ପ୍ରଥମ କାର୍ଯ୍ୟକ୍ରମ, ଗୋଟିଏ ବିଦ୍ୟାଳୟର, ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀରୁ ଆରମ୍ଭ ହେଉଛି। ୟାକୁ ଏକ ଜ୍ଞାନର ପ୍ରୟୋଗଶାଳା କରିବା, ଏ ବିଦ୍ୟାଳୟର ଆଗାମୀ ଉନ୍ନତି ପାଇଁ କେବଳ ଭୌତିକ ବିଶେଷତା ହେଲେ ହେବ ନାହିଁ, ଘର, ଖେଳ ପଡ଼ିଆ, ଅଡିଟୋରିୟମ ହେଲେ ହେବନି, ଭଲ ପାଠ ପଢ଼େଇବା, ଏଠିକାର ପିଲାମାନେ କେମିତି ନୂଆ ଓଡ଼ିଶା ତିଆରି କରିବେ, ବୈଭବଶାଳୀ ଓଡ଼ିଶା ତିଆରି କରିବେ, ତେବେ ଭାରତ ବିକଶିତ ହେବ, ତାର ପ୍ରୟୋଗଶାଳା। ମୋର ପୁରା ବିଶ୍ୱାସ, ଯେଉଁ ଅଞ୍ଚଳରେ ମଧୁବାବୁ ଜନ୍ମ ନେଇଥିଲେ, ଯେଉଁ ଅଞ୍ଚଳରେ ଗଣକବି ବୈଷ୍ଣବ ପାଣି ଜନ୍ମ ନେଇଥିଲେ, ଯେଉଁ ଅଞ୍ଚଳରେ ମା ସୁଭଦ୍ରା ମହାତାଙ୍କର ଜନ୍ମ ହେଇଥିଲା, ଆଉ ଥରେ ଏ ଅଞ୍ଚଳ ସେଇଭଳିଆ ସୁଯୋଗ୍ୟ ସନ୍ତାନମାନଙ୍କୁ ତିଆରି କରିବ, ଯିଏ ଆମ ରାଜ୍ୟର ଗୌରବ ବଢ଼େଇବେ, ଆମ ଦେଶକୁ ଦିଗ୍ଦର୍ଶନ ଦେବେ, ସମ୍ପୂର୍ଣ୍ଣ ମାନବତାକୁ ନୂଆ ରାସ୍ତା ଦେଖେଇବେ। ଏ ଦୃଢ଼ ବିଶ୍ୱାସ, ଆପଣଙ୍କ ଉପରେ ଭରସା ରଖିକି ମୁଁ ପୁଣି ଆଉ ଥରେ ଇଏ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଅବସରରେ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ, ଆଜି ପଢ଼ୁଥିବା ପିଲାମାନଙ୍କୁ, ଅଭିଭାବକମାନଙ୍କୁ, ଏ ଅଞ୍ଚଳ ନାଗରିକ ବନ୍ଧୁମାନଙ୍କୁ ଅତ୍ୟନ୍ତ କୃତଜ୍ଞତା ଶୁଭେଚ୍ଛା ଜଣେଇକି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।